ଇରାନରେ କୋନକୁର ପରୀକ୍ଷା ସ୍ଥଗିତ। ବହି ବଦଳରେ ବନ୍ଧୁକ ଧରିବାକୁ ଡର। ଇରାନର ସବୁଠାରୁ କଠିନ ପ୍ରବେଶିକା ପରୀକ୍ଷା କୋନକୁର ସ୍ଥଗିତ ହେବା ପରେ ଦେଶର ଲକ୍ଷ ଲକ୍ଷ ଯୁବକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଛି ପରୀକ୍ଷା। ଇରାନରେ 18 ବର୍ଷରୁ ଅଧିକ ପ୍ରତ୍ୟେକ ଯୁବକଙ୍କୁ 1.5ରୁ 2 ବର୍ଷ ପାଇଁ ସେନାରେ କାମ କରିବା ବାଧ୍ୟତାମୂଳକ। କେବଳ ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରମାନଙ୍କୁ ହିଁ ଏଥିରୁ ରିହାତି ମିଳିଥାଏ। ଯଦି ପରୀକ୍ଷା ବିଳମ୍ବ ହୁଏ କିମ୍ବା କେହି ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଯିବାର ନିୟମ ରହିଛି। ଛାତ୍ରମାନେ ବର୍ତ୍ତମାନ ବହି ବଦଳରେ ବନ୍ଧୁକ ଧରିବାକୁ ଭୟ କରୁଛନ୍ତି। କୋନକୁର ଇରାନର ଏକ କେନ୍ଦ୍ରୀୟ ପ୍ରବେଶିକା ପରୀକ୍ଷା। ଏହା ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ କରାଯାଏ। ଏହା ବିଶ୍ୱର ଅନ୍ୟତମ କଠିନ ପରୀକ୍ଷା ଓ ଏହା ପ୍ରାୟ 4.5 ଘଣ୍ଟା ଧରି ଚାଲିଥାଏ। ଏହି ପରୀକ୍ଷା ବହୁ ବିକଳ୍ପ ପ୍ରଶ୍ନ ଆଧାରିତ ଏବଂ ଏଥିରେ ଗଣିତ ଓ ବିଜ୍ଞାନଠାରୁ ଆରମ୍ଭ କରି ଇସଲାମିକ୍ ଷ୍ଟଡିଜ୍ ପର୍ଯ୍ୟନ୍ତ ସବୁ ବିଷୟ ସାମିଲ ଥାଏ। ପ୍ରତିବର୍ଷ 10 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରନ୍ତି, କିନ୍ତୁ ସରକାରୀ ବିଶ୍ୱବିଦ୍ୟାଳୟରେ ସୀମିତ ସିଟ୍ ରହିଥାଏ। ଏହି ପରୀକ୍ଷା ଫଳାଫଳ ଛାତ୍ରଙ୍କ ଭବିଷ୍ୟତ ଏବଂ କ୍ୟାରିୟର ନିର୍ଦ୍ଧାରଣ କରେ। ଇରାନୀ ଯୁବକଙ୍କ ପାଇଁ ଏହା ସାମରିକ ସେବାରୁ ଦୂରେଇ ରହିବାକୁ ଏକମାତ୍ର ବୈଧ ଉପାୟ। ପାସ୍ କରି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ ଆଉ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ ଯୁଦ୍ଧ ଯୋଗୁଁ ଅନେକ ଛାତ୍ର ବଙ୍କର ଏବଂ ବେସମେଣ୍ଟରେ ରହି ଏହି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଫେଲ୍ ହେଲେ ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରକୁ ଯିବାର ଭୟ ଘାରିଛି। Bureau report, Kanak News.